ସାର୍, ଅର୍ଡ଼ର ମୋ ପାଖରେ ପହଞ୍ଚି ନଥିଲା। ମୁଁ ଖାଲି ଖବର ପାଇଛି ଯେ ମୋ ପାଖରେ ମାନେ ଅର୍ଡ଼ରଟା ହେଇଛି ବୋଲି, କିନ୍ତୁ ମୋ ପାଖରେ ଅର୍ଡ଼ର ପହଞ୍ଚି ନଥିଲା।
ଆରେ, ଖବର ପାଇଛନ୍ତି ମାନେ ତ ଆପଣ ଜାଣିଲେ ନା?
ହଁ, ଜାଣିଲେ ମାନେ କ'ଣ, ସେ ଅନ୍ୟ ଜଣେ ଟିଚର ଯାହା ଯିଏ ଏଠିକି ଆସିବା କଥା, ମୁଁ ଯେଠିକି ଯିବା କଥା, ସେ ଟିଚର ଯେହେତୁ
ଆପଣ କାହିଁକି ଯାଇଥିଲେ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଡିଓଙ୍କୁ ଦେଖା କରିବା ପାଇଁ କାହିଁକି ଯାଇଥିଲେ?
ଆମର ପ୍ରମୋସନାଲ।
ଟିକେ ଆପଣ ରୁହନ୍ତୁ, ମୁଁ ଟିକେ ମ୍ୟାଡ଼ାମ।
ମୋ ପ୍ଲେସମେଣ୍ଟଟା ସାର୍ ଭୁଲ ଥିଲା।
ଆଜ୍ଞା, ଆପଣ କହୁଛନ୍ତି ଜାଣିନାହାନ୍ତି ବୋଲି, ପ୍ଲେସମେଣ୍ଟ କ'ଣ କହୁଛନ୍ତି? ଆପଣ ତ ଜାଣିଛନ୍ତି ଆପଣଙ୍କର ଟ୍ରାନ୍ସଫର ହେଇଛି ବୋଲି। ଯୋଉଟା ଆମକୁ ନିୟମ ଆସିଗଲା, ଅର୍ଡର ହେଇଗଲା, ସେଇଟାକୁ ପାଳନ କରିଦିଅନ୍ତୁ। ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଯେଉଁମାନେ ତ ଭୁଲ କରିଥିବେ, ଆମେ ବି କହୁନେ ସମସ୍ତେ ଠିକ୍ କରିଛନ୍ତି, ଆମ ଡିପାର୍ଟମେଣ୍ଟ ସମସ୍ତେ ଠିକ୍ ଅଛି। ଯେଉଁମାନେ ଭୁଲ କରିଛନ୍ତି, ପୁଣି ତାଙ୍କ ପ୍ଲେସ୍କୁ ଆପଣ ପଳେଇ ଆସିବେ। ଆପଣଙ୍କର ଯୋଉଟା ହବ, ଆପଣ ଯାଇକି ଦେଖା କରିବେ, କଲେକ୍ଟରଙ୍କୁ ଦେଖା କଲେ କି କ'ଣ?
ନା ସାର୍, ଅର୍ଡ଼ରଟା ଆସିଲା ପରେ ମୁଁ ରିସିଭ୍ କରିବା ପୂର୍ବରୁ ସେଇଟା ଯେତେବେଳେ ମୁଁ ଜାଣିବାକୁ ପାଇଲି।
ସାର୍, ଆପଣ ରିଲିଫ ଅର୍ଡରଟା ଜାଣିଲେ, କିନ୍ତୁ ଆପଣ ରିସିଭ୍ କଲେ ନାହିଁ ଅର୍ଡରଟାକୁ, ଏଇଟା ହଉଛି କଥା।
ଅନ୍ୟ ସୋର୍ସରୁ ନା ସାର୍, ସେ ମୋ ପାଖକୁ ଆସିନାହିଁ, ମୁଁ ପହଞ୍ଚି ନାହିଁ, ମୁଁ ସେଇ ପିରିୟଡ଼ରେ।
ଆରେ ମୁଁ କ'ଣ କହୁଛି, ଆପଣ ମତେ କୁଆଡ଼େ ବଙ୍କେଇ ବୁଲେଇ କଥା କହୁଛନ୍ତି। ମୁଁ ଯୋଉଟା କହୁଛି, ମୁଁ ଆପଣଙ୍କ ସହିତ ମୁଁ ଇଏ କରନ୍ତୁ। ଆପଣ ଅର୍ଡର ଜାଣିଲେ, ଜାଣିଲା ପରେ ଆପଣ ଗଲେ କୋଉଠିକି? କଲେକ୍ଟରଙ୍କୁ ଦେଖା କରିବା ପାଇଁ ଗଲେ, ଡିଓଙ୍କୁ ଦେଖା କରିବା ପାଇଁ ଗଲେ, ଏଇଟା କଥା ନା? ଆପଣ ଜାଣିନାହାନ୍ତି କ'ଣ? ଆପଣ ରିସିଭ୍ କଲେନି ଅର୍ଡରଟାକୁ, ବୁଝିପାରିଲେନି କ'ଣ କହିବେ?
ମୁଁ ଛୁଟିରେ ଥିଲି ସାର୍, ସେ ଆସୁନାହାନ୍ତି।
ଆଉ ଯଦି ଛୁଟିରେ ଥିଲେ, ଆପଣ କାହିଁକି ଡିଓଙ୍କୁ ଦେଖା କରିବାକୁ ଯାଉଥିଲେ କି କଲେକ୍ଟର ଦେଖା
ଲେଡିଜ୍, ମୁଁ ଗୋଟେ ଯିବି କି 20 କିଲୋମିଟର ଦୂରକୁ ଯିବି?
ବୁଝିପାରିଲି, ସେଟା ଆପଣଙ୍କ ମ୍ୟାଟର, ସେଟା ଆମ ମ୍ୟାଟର ନୁହେଁ କି।
ସେଇ ମୋ ମ୍ୟାଟରଟା ସଲ୍ଭ କରିବା ପାଇଁ ମୁଁ ଯାଇଥିଲି ସାର୍।
ମୁଁ କ'ଣ କହୁଛି ମ୍ୟାଡ଼ାମ, ମୋ କଥା ଆଗରୁ ବୁଝନ୍ତୁ। ଆପଣଙ୍କର ଯୋଉ ଅର୍ଡର ହେଇଛି, ଟ୍ରାନ୍ସଫର ଅର୍ଡର, ଆପଣ ଜାଣିଛନ୍ତି, ସେଇଟା ମଧ୍ୟ କୁହନ୍ତୁ। ମୁଁ ତ ସେଇ କଥା ପଚାରୁଛି ଯେ ହଁ, ଆପଣ ଜାଣିଲେ ଟ୍ରାନ୍ସଫର ହେଇଛି।
ମୁଁ ଶୁଣିଛି, ମୁଁ ଜାଣି ମାନେ ମୋ ପାଖରେ ପହଞ୍ଚିନି ଅର୍ଡର, ମୁଁ ଶୁଣିଛି।
ଏ କଥା କହୁଛନ୍ତି, ମୁଁ କ'ଣ କହୁଛି, ଯଦି ଆପଣ ଶୁଣିଲେ, ଆପଣ ଯାଇକି କ'ଣ କହିଲେ? ଯେତେବେଳେ ଡିଓ, ଆପଣ ଡିଓ ଅଫିସ ଗଲେ, ଡିଓ ଅଫିସରେ କହିଥିବେ ଆପଣଙ୍କୁ କ'ଣ ଲେଟର ହେଇଛି ମୋତେ ଦେଖନ୍ତୁ। ମୁଁ କ'ଣ ଆପଣ ଟିକେ ରୁହନ୍ତୁ, ମୁଁ କହୁଛି।
କହିପାରୁନା ସେଇଥିପାଇଁ।
କହିପାରନ୍ତି, ଗୋଟେ ହେଡ଼ମାଷ୍ଟର ଅଛନ୍ତି, ସେ କହିପାରିବେନି? ଆଉ ମୁଁ ତ ତାଙ୍କୁ ପଚାରୁଛି, ଟିକେ ରୁହନ୍ତୁ। ଆପଣ ଯେତେବେଳେ ପଚାରିବେ ଆପଣ କହିବେ। ଆପଣ ଯେତେବେଳେ ଯାଇକି ଡିଓଙ୍କୁ ଭେଟିଲେ, ଡିଓ କ'ଣ କହିଥିବେ? କୋଉ ଅର୍ଡର ଉପରେ ହେଇଛି ମୋତେ କପିଟା ଦେଖାନ୍ତୁ।
ଡିଓ ନିଜେ ତ ଅର୍ଡର କରିଛନ୍ତି ସେଇଟା।
ତାହେଲେ ଜାଣିନାହାନ୍ତି ଆପଣ? କେମିତି ଜାଣିଛନ୍ତି? ଯେତେବେଳେ କଲେକ୍ଟର ପାଖକୁ ଯାଇଥିବେ, ପଚାରିଥିବେ, ମ୍ୟାଡ଼ାମ, ଆପଣଙ୍କର କୋଉ ଅର୍ଡର ହେଇଛି ଆପଣ କୁହନ୍ତୁ। ଆପଣ ତ କହିଥିବେ, ସାର୍, ମୋର ଏଇ ଅର୍ଡର ଉପରେ ହେଇଛି।
ନା ସାର୍, ମୁଁ ସେ ଅର୍ଡର ଫର୍ଡର କଥା ମୁଁ କହିନାହିଁ। ମୁଁ ଖାଲି ଶୁଣିବାକୁ ପାଇଲି ବୋଲି ଲେଖିଥିଲି ସାର୍ଙ୍କୁ। ମୁଁ କହିଲି ମୁଁ ଶୁଣିବାକୁ ପାଇଲି ଯେ ମୋର ଅର୍ଡର ହେଇଛି।
ସେମିତି ହେଇଛି ମ୍ୟାଡ଼ାମ, ସେମିତି ଶୁଣିବାକୁ ପାଇଲେ ଗୋଟେ ହେଇଛି ମ୍ୟାଡ଼ାମ।
ହଁ, ମୁଁ ଶୁଣିବାକୁ ପାଇଲି ମୋର ଅନ୍ୟ ଜାଗାକୁ ମୋର ଟ୍ରାନ୍ସଫର ହେଇଛି।
ସେଟା ଆମର ଯେତେବେଳେ ଶୁଣନ୍ତୁ,
ମଡିଫିକେସନ କରାଯାଉ।
ଶୁଣିବାକୁ ପାଇଲେ କ'ଣ ସେମିତି କିଏ କୁହା କଥା? ଏଇ ଗାଁର କଥା କହୁଛନ୍ତି। ଗାଁରେ ପରା ଏସ୍ପି କଲେକ୍ଟରଙ୍କୁ ମାସକୁ 30 ଦିନରୁ ମାନେ 40 ଥର ଟ୍ରାନ୍ସଫର କରିଦେଉଛନ୍ତି। ଆମେ ଗୋଟେ କାହା କଥା ଶୁଣିକି ଚାଲିଯିବୁ ଯେ ସାର୍ ଆପଣଙ୍କର ନାଇଁ, ସେଟା ନୁହେଁ।
ଶୁଣିକି
ଆପଣଙ୍କର ଜିନିଷଟା ଆପଣ ଜାଣିଲେ, କିନ୍ତୁ ଅର୍ଡ଼ରଟା ରିସିଭ୍ କଲେ ନାହିଁ। ଆପଣ ଯାଇକି ଦେଖା କଲେ, ଠିକ୍ ଅଛି। ଆପଣ ତ ଇଏରେ ଅଛନ୍ତି। ଆପଣ ଯଦି ରିସିଭ୍ କରି ଯଦି ନୂଆ ଜାଗାରେ ଯଦି ଜଏନ୍ କରାଇଥାନ୍ତେ, ତାପରେ ବି ହେଇପାରିଥାନ୍ତା ଜିନିଷଟା।
ତା ପୂର୍ବରୁ ମୁଁ ଚାହିଁଲି ମୋର ଜାଗାଟାକୁ ମୁଁ ସେଭ୍ କରିବା ପାଇଁ ମୁଁ ଚାହିଁଲି।
ଆପଣଙ୍କ ଇଏ ସୁବିଧା ଅନୁସାରେ ଆପଣ ଇଏ କଲେ ନାଇଁ ଆପଣ।
ଥରେ ସାର୍ ଶୁଣନ୍ତୁ, ଥରେ ରିସିଭ୍ କଲା ମାନେ କପି ସେଟା ଲିଙ୍ଗରିଂ ହବ।
ହଁ, ସେଇଟା କୁହନ୍ତୁ।
ଲିଙ୍ଗରିଂ ହବ। ସେଥିପାଇଁ ମୋ ସେଫ୍ଟି ପାଇଁ ମୁଁ ଯେତେବେଳେ ଶୁଣିଲି, ତେଣୁ ମୁଁ ସେଇଟା ତା ପରଦିନ ମୁଁ ଛୁଟି ନେଇ
ଶୁଣିଲେ ଆଉ ୱାର୍ଡ ଲଗାନ୍ତୁନି। ଆପଣ ଯେତେବେଳେ ଜାଣିଲେ, ସେତେବେଳେ ଆପଣ କଣ କଲେ?
ହଁ, ମୁଁ ଜାଣିଲି। ମୁଁ ଯାଇକି ଡିଓଙ୍କୁ ଡାଇରେକ୍ଟ ଏଠୁ ସିଏଲ୍ ନେଇକି ମୁଁ ଡିଓଙ୍କୁ ଯାଇକି ଦେଖା କଲି। ଆଉ ଡିଓ ହିଁ ମୋ ଜିନିଷ ଉପରେ ମଡିଫିକେସନ ପାଇଁ ସେ ଅର୍ଡର ଦେଇଛନ୍ତି।
ସେଟା ଦେଖାନ୍ତୁ ନା ମତେ। ସେଟା
ସେଟା ଡିଓଙ୍କ ପାଖରେ ଅଛି।
କିଛି କପି ଆପଣ ରଖିନାହାନ୍ତି?
ଡିଓ ସାଙ୍ଗେ ସାଙ୍ଗେ ମେଲରେ ପଠେଇଲେ, ଡିଓ ମେଲରେ ପଠେଇଛନ୍ତି ସେଟା।
ଡିଓ ସାର୍ଙ୍କ ନମ୍ବର ମଧ୍ୟ
ନିଅନ୍ତୁ ସାର୍। ସେଟା ଡିଓ କରିବି, ମୁଁ ଯାଇ ଡିଓଙ୍କୁ କଲେକ୍ଟରଙ୍କୁ ଦେଖା କରି, ଡିଓ କଲେକ୍ଟର ସେଇଟା
ଦେଖା କଲେ
କରେଇ ଦେଇଛି।
ହଁ।
ରିଟିନ୍ ଆକାରରେ
ଦେଇଛି, ରିଟିନ୍ ଦେଇଛି, ଦେଖା।
ଯାହାଫଳରେ ଆମକୁ ହାରାସମେଣ୍ଟ, ଆମେ ଏଇ ହାରାସମେଣ୍ଟ ହେଇଥିଲେ ବୋଲି କଲେକ୍ଟରଙ୍କୁ ଦେଇଥିଲେ, କଲେକ୍ଟର ଡିଓଙ୍କୁ ଦେଲେ, ଡିଓ ପୁଣି ଡିଓଙ୍କୁ ଦେଇଦେଇଛନ୍ତି। ପ୍ରପୋଜାଲ କରିକି ଡିଓ ପଠେଇଲେ।
ଗାଈ ରଖା ହେଇଛି।